ସପ୍ତ ଋଷିମାନଙ୍କର ସିଦ୍ଧପୀଠ ଏଇଟା। ତେଣୁକରି ସପ୍ତ ଋଷିମାନେ ଯୋଗ ସାଧନା କରିଥିଲେ।
ଏ ଭାଇ, ମୁଣ୍ଡ ଖରାପ ଜାଗା ଲାଗୁଛି ପୁରା।
ଜଙ୍ଗଲ, ଧୀରେ ଧୀରେ ଚାଲ, ହାତୀଙ୍କ ପ୍ରବଳ ପ୍ରାଦୁର୍ଭାବ।
ଆମେ ଦେଖିବାକୁ ପାଇଲୁ ଏମିତି ଗୋଟେ ଜନ୍ତୁ ଯାହାର ଆମେ କିଛି ବି ଦେଖିପାରୁନୁ।
ପ୍ରଭୁ ରାମଚନ୍ଦ୍ର ଦର୍ଶନ ପରେ ମୁଁ ଉପରେ ଦେଖି ମା କାଳୀଙ୍କ ମୂର୍ତ୍ତି ଅଛି। ଆମେ ସପ୍ତଶଯ୍ୟା ପାହାଡ଼ ଉପରେ ଆସିଛୁ। ମୁଁ ଭାବୁଥିଲି ଏକୁଟିଆ, ମୋ ସହିତ ଆଉ ଦୁଇ ଜଣ ମ୍ୟାଡ଼ାମ୍ ବି ଆସିଗଲେ। ଆଉ ଏ ହେଉଛି ମହାଦେବଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ତ ଏଇ ସେ ଜାଗା ଯୋଉଠିକି ଆମର ଝରଣା ଗଙ୍ଗା କ'ଣ କହିବେ, ଝରଣା ସୃଷ୍ଟି ହେଇଛି ନାଇଁ କି? ହେଲା।
Hi.
Welcome to my YouTube channel. ତ ଆମେ ବର୍ତ୍ତମାନ ପହଞ୍ଚୁ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ଜାଗାରେ। ଦେଖିପାରୁଥିବେ ତାର ଏନଭାରମେଣ୍ଟ। ଆଉ ଏ ମୋର ସବୁ ଅଫିସ୍ କଲିଗ୍ସ, ଏ ହେଉଛି ଚୁଲୁଲ ପାଣ୍ଡେ, ଗାୟତ୍ରୀ ମ୍ୟାଡ଼ାମ୍, ଆଉ ମୋ ମ୍ୟାମ୍ ମାନେ ଅଛନ୍ତି। ଆଉ ଇଏ ପିୟୁଷ ଆଲବମ୍ ହିରୋ, ଆପଣ ଦେଖିଥିବେ ବହୁତ ଥର ଟିଭିରେ ଆକୁ।
ସାର୍ ଆମର ପୁରା ଚାର୍ମିଂ ବୟ।
ତ ଦେଖିପାରୁଥିବେ ସପ୍ତଶଯ୍ୟା। ଦେଖିବା ଆଗରେ ଆଉ କ'ଣ କ'ଣ ଅଛି, ବହୁତ ଫନ୍ ଅଛି, ଚାଲନ୍ତୁ ଦେଖିବା।
ଏଇ ଗୋଟେ ହେଇଗଲା।
ସାଇଡ଼ରେ ଗାମ ଦେଖିଲେ ଗାଇଟା ଅଛି ପୁରା।
ନାଇଁ ସାର୍।
ଛୋଟ ବାମ୍ବୁଟା ଅଛି ସାଇଡ଼ରେ। ଆଉ କ'ଣ ପଚାରିବୁ? ଇଣ୍ଟରଭ୍ୟୁ ନେବୁ ନା କ'ଣ?
ଏଇଟା ବୋଧେ କୋରାପୁଟ ଭଳିଆ ଲାଗିଲା।
ଜଣା ଦେଖେ।
ଏଇଟା କୋରାପୁଟ ଭଳିଆ ଲାଗୁନି, ଗୁପ୍ତେଶ୍ୱର ଭଳିଆ ଲାଗୁଛି।
ଏବେ ଆସିଗଲା ସପ୍ତଶଯ୍ୟା। ଉପରକୁ ଯାଉଛୁ, ଉପରକୁ ଆମେ ରହିବା ଏତେ ଗାଡ଼ି ନାଇଁ, ଆମେ ଚାଲିଲେ ଉପରକୁ ଯିବୁ ନାଇଁ କି?
ସେଇ କାର ପାଖରେ ରହିବ ଗାଡ଼ି।
ହଁ।
ଓଳାଓଳି କରୁନାହାନ୍ତି।
Finally ready.
କିଛି କହିବିନି।
କରେ। ମୁଁ ହାଲି ହାଲି ଧଉଁସି ଯାଉଛି ଟିକେ। ବର୍ତ୍ତମାନ ଆମେ ଯାଉଛୁ। ଓହୋ ହୋ, କ'ଣ ହେଲା ରେ? କୁନା ଆଉ ମୁନା ଦି ଭାଇ ବର୍ତ୍ତମାନ ଆସୁଛନ୍ତି। କୁନା ଦେଖନ୍ତୁ ଅଲଗା ରୂପରେ, ଆଉ ଇଏ ହେଉଛି ମୁନା। ହଁ, ଚାଲନ୍ତୁ। ଆଉ ଏ ଦୁଇଟା ଆଗରେ ଯାଉଛନ୍ତି। ତମ ନାଁ କ'ଣ ରେ? ଆଉ ସେ ହେଉଛି ଟୁନି।
କୁନି ମରିଯାଇଛି।
ତ ସାର୍ ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ଦେଖିପାରୁଥିବେ ଅନ୍। ହଁ ସାର୍, କିଛି କହିବାକୁ ଚାହୁଁଛନ୍ତି କି ଏ ବିଷୟରେ?
ଘଞ୍ଚ ଜଙ୍ଗଲ, ଧୀରେ ଧୀରେ ଚାଲ, ହାତୀଙ୍କ ପ୍ରବଳ ପ୍ରାଦୁର୍ଭାବ, ତେଣୁ ହାତୀକୁ ସତର୍କ ରଖି ଆଗକୁ ଚାଲ।
ସିଂହ ପଛରେ ଅଛି।
ତ ଆପଣ ବୁଝିପାରିଲେ?
ଆମର ଯିଏ ସିଂହ ସେ ପଛରେ ଆସୁଛନ୍ତି।
ସିଂହଙ୍କୁ ସୁସୁ ଲାଗିଲା, ସୁସୁ ଯାଇଛନ୍ତି। ଚାଲ।
ବେଶୀ ହାର୍ଡ ହେଇଯାଉଛି କଥା ଆଗ।
ମାନେ ଇଏ ଗୋଟେ ଫଟୋ ଉଠେଇବେ, ଗୋଟେ
କ'ଣ କହିବି, କ'ଣ ଭୁଲିଗଲି।
ବର୍ତ୍ତମାନ ଆମେ
ବର୍ତ୍ତମାନ ଆମେ ପାହାଡ଼ ଉଠୁଛୁ ନା ଚଢୁଛୁ?
ବର୍ତ୍ତମାନ ଆଉ ଚଢି ପାରୁନାହୁଁ।
ଚଢି ପାରୁନାହୁଁ ଆଉ
ଦୁର୍ବଳ ଆଡ଼କୁ ଗତି କରୁଛୁ।
ଦେହ
ଲାଇଫରେ ଏତେ ସମୟ ଧରିକି ପାହାଡ଼ ଚଢି ଚାଲିছে, ଆଉ ପାହାଡ଼ ଲାଷ୍ଟରେ ପହଞ୍ଚିବୁ କି ନାହିଁ ଆଶା ନାହିଁ।
ନା, ଆଶା ଅଛି, ଆମେ ପାହାଡ଼ ଚଢିବୁ ଆଉ ଝଣ୍ଡା ଲଗେଇଦେବୁ। ଆରେ କହ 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 କହ, ଆରେ କହ କହ, ପ୍ଲିଜ କହିଲୁ। ଆରେ ହଁ, କହ।
କହ କହ।
ତୁ କହ, ମୁଁ ଜିନା। ହଁ, ବଡ଼ ପାଟିରେ କହୁ ହେଲା।
ଘନ ଏ ଜଙ୍ଗଲ, ଦୁର୍ଗମ ଏ ପଥ, ସବୁ ରାସ୍ତା ସହଜ ହେଇଯିବ ଥିଲେ ରମେଶ ତୁମ ହାତ।
ଭାଇ ଫିଦା ଅଛି ରମେଶ ଭାଇ, ଆଉ ସୀତା ତମକୁ ମନେ ପକେଇଲାଣି ଏ ଜଙ୍ଗଲ ଭିତରେ। ମାନେ ଦେବା ସାର୍ କିଛି କହିବେ କି? ବହୁତ ତଳୁ ଆସୁଛନ୍ତି। ଅତ୍ୟାଚାର ହଉନି ଭାଇ। ପୁଣି ଦେଖିପାରୁଥିବେ, ଆହୁରି ଉପରକୁ ଯିବାକୁ ପଡ଼ିବ ଟପ୍କୁ। ରାସ୍ତା ସରୁନି, ବହୁତ ସାଇଡ଼୍ ପାହାଡ଼, ଛୋଟ ସାଇଡ଼୍ ଗୋଟେ ଛୋଟ ନାଳ ବି ଯାଇଛି।
ଆମେ ଦେଖିବାକୁ ପାଇଲୁ ଏମିତି ଗୋଟେ ଜନ୍ତୁ ଯାହାର ଆମେ କିଛି ବି ଦେଖିପାରୁନୁ।
ଏତେ କମେଡି କରୁଛୁ ତୁ। କୁହନ୍ତୁ ସାର୍, ଡକ୍ଟର ସାର୍ କୁହନ୍ତୁ।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ଆଣିଛନ୍ତି?
ଡକ୍ଟର ପୁଣି କହୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆଉ।
ଆପଣ କେମିତି କହିଲେ କୋଲ୍ଡ ଡ୍ରିଙ୍କ ପିଇଲେ ଆମେ?
ବର୍ତ୍ତମାନ ମୁଁ କହିଲି ଆମର ଜଣେ ଯିଏ ଅଛନ୍ତି ଲେଡି ବେତାଳ।
ଲେଡି ବେତାଳ କିଏ? ହଁ, କୁହନ୍ତୁ ଲେଡି ବେତାଳ, ଆପଣ କିଛି କହିପାରିବେ କି?
ବେତାଳ କହୁଛି ମୁଁ ସମସ୍ତଙ୍କ କାନ୍ଧରେ ବସେଇ ନେଇ ପଳେଇ।
ତୁ ବେତାଳ ହେଇଯା।
ବେତାଳକୁ ଟିକେ ବୁଷ୍ଟର ଦରକାର।
ବୁଷ୍ଟର କରେ, କ'ଣ କହୁଛୁ?
ଆଲା ସନ୍ତୋଷ ସାର୍, ଏଇ ଯୋଉ
ଏତେ କଷ୍ଟ ଭଗବାନ ଆମ ଭାଗ୍ୟରେ ଲେଖିଥିଲେ।
ମହାନ୍ତି ଏଗୁଡ଼ା
ଆମର ପ୍ରକାଶ ନିଶାରେ ମୁଁ କଇଁଆ ଖାଇଦେଲି,
ସ୍ମାର୍ଟର ଷ୍ଟାଫ ହେଇକି।
କ'ଣ ଭାଇ, କ'ଣ କହିବା ଚାହୁଁଛ?
ଉପରକୁ ଉଠି ଉଠି ଆଇଲି। କଇଁଆ ନାହିଁ କି ଫଇଁଆ।
ପର୍ବତ ଚଢାଇ ଆସିଛନ୍ତି।
ହାତୀ ଝୁଲି ଝୁଲି ଝୁଲରେ ହାତୀ।
ଆପଣ ଠିକ କରିଛନ୍ତି ସେ ଯୋଉ ଢୋଲା ପ୍ୟାଣ୍ଟ।
ପୁରା ପାଣ୍ଡା ଭଳିଆ ଦେଖନ୍ତି, ସେ ପାଣ୍ଡା ଭାଲୁ ନାଇଁ ନାଇଁ ଆଁ?
ଝୁଲୁରେ ହାତୀ ମୋ ଝୁଲ।
ଆଉ ପୁରା ଫର୍ମରେ ଅଛନ୍ତି ଭାଇ ପୁରା।
ସାର୍, ଟିକେ ଦୌଡ଼ିକି ପଳେଇଲେ ଯେ।
ସୋନ ମ୍ୟାଡ଼ାମ କହିଛନ୍ତି ତମ ଆଗରେ ଦେଖିଲେ ଯେନ୍ତା ତା ପଛରେ ଦେଖିଲେ।
ଦୌଡ଼ି ଦୌଡ଼ି ଦୌଡ଼ି।
ଝୁଲୁରେ।
ହଁ, ହେଲା ହେଲା। କ'ଣ ଇଏ ଆହୁରି ଉପରକୁ ଯିବାକୁ ପଡ଼ିବନି ତ। ଉପରେ ଦୁଇ ପଟିଆ ସିଡ଼ି ଆଉ ବୋଥ ସାଇଡ୍ ପାହାଡ଼ ମଧ୍ୟରେ ଏ ଜାଗାଟା ଦେଖିପାରୁଥିବେ। ଏନ୍ ସାଇଡ଼୍ରେ ଛୋଟ ଛୋଟ ଝରଣା ଯାଇଛି। ୱାଓ। ତ ବର୍ତ୍ତମାନ ଦେଖନ୍ତୁ, ସିଡ଼ି ପଡ଼ିଲା ପରେ ଜଷ୍ଟ ଆଗକୁ ଯିବା। ବର୍ତ୍ତମାନ ସପ୍ତଶଯ୍ୟା ପହଞ୍ଚିଗଲେ। ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଗୋଟେ ମନ୍ଦିର ବି ଦେଖାଯାଉଛି।
ବଜରଙ୍ଗୀ ଜୟ ବଜରଙ୍ଗ, ଜୟ ବଜରଙ୍ଗ।
ହାତ ଯୋଡ଼ିକି ଆଖି ବୁଜିକି ଯାହା ମନରେ କାମନା ଅଛି। ଆଉ ଅଛନ୍ତି ମୋବାଇଲ।
ଏପଟେ ଶ୍ରୀରାମଙ୍କ ଦର୍ଶନ ପରେ ଏବେ ଯିବା ଏପଟ ସାଇଡ଼୍ରେ। ତ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ବାহ। ତ ଏ ରାମ ମନ୍ଦିର ସାଇଡ଼୍ରେ, ଏପଟ ସାଇଡ଼୍ରେ ଯିବା, ଆଗକୁ କ'ଣ ଝରଣା ଅଛି ଦେଖିବା। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି। ଏଇଟା ପୁରା ମାଟି ରାସ୍ତା ଆଉ ସାଇଡ଼୍ରେ ଝରଣା ପାଣି ଯାଉଛି। ତ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଏଇଠି କ'ଣ ଆଗରେ ଗୋଟେ ଘର ଅଛି। ଏପଟେ ରାସ୍ତା ଅଛି ଏପଟେ। ଦେଖିବା ଉପରେ କ'ଣ କ'ଣ ଅଛି। ତ ସିଡ଼ି ଉଠିବା। ଏଥର କୁହନ୍ତୁ। ହଁ।
ସପ୍ତ ଋଷିମାନଙ୍କର ସିଦ୍ଧପୀଠ ଏଇଟା। ତେଣୁକରି ସପ୍ତ ଋଷିମାନେ ଯୋଗ ସାଧନା କରିଥିଲେ, ରାମଚନ୍ଦ୍ରଙ୍କୁ ପୂଜା କରିଥିଲେ। ରାମଚନ୍ଦ୍ର ବନବାସ ଆସିଲା ବେଳେ ତାଙ୍କୁ ଭେଟିଦେଲେ। ସପ୍ତ ଋଷିମାନେ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ସେତେବେଳେ ଠାକୁର ଅପୂଜା ରହିଗଲେ। ଅପୂଜା ରହିଯିବାରୁ ରାଜାକୁ ସ୍ୱପ୍ନ ହେଇଛି, ସାତଟା ପାହାଡ଼ ଭିତରେ ଯେତେବେଳେ ମନ୍ଦିର ସ୍ଥାପନ କଲା, ତେଣୁକରି ସେ ଦେଲା ସପ୍ତଶଯ୍ୟା।
ଏବେ ବି କ'ଣ ସାତଟା ପାହାଡ଼ ମାନେ ଏଇ ପାଖରେ ଅଛି ନା ପଛରେ?
ଏଇ ଚାରିକର ଯାକ ସାତଟା ପାହାଡ଼, ଉଞ୍ଚା ଉଞ୍ଚା ପାହାଡ଼ ଅଛି।
ସପ୍ତ, ହଁ
ଏଇଠି ଏଇଠି ଜଙ୍ଗଲ ହେଇଛି, ଗଛ ହେଇଛି ଯାହାଫଳରେ କି ଆଉ ପାହାଡ଼ ଜଣା ପଡ଼ୁନାହିଁ।
ହଁ। ଆଚ୍ଛା, ତ ଏଇ ଯେଉଁ ସାଇଡ଼ରେ ରାମ ମନ୍ଦିର, କିଏ ରାମ ଏଠି କିଏ ସ୍ଥାପନା କିଏ କରିଛନ୍ତି? ଏଇ ଯେଉଁ, ହଁ, ଏଇ ଯେଉଁ ସାଇଡ଼୍ ରାମ ମନ୍ଦିର କେପିସି।
ରାଜା କେପି ସିଂ ସବୁ। ହଁ,
ଆଉ ତଳେ ଯେଉଁ ମନ୍ଦିରଟା ଅଛି, ଆମେ ଆସିଲୁ, ଗାଁ ବାଲା କରିଛନ୍ତି।
ସେଟା ଗାଁ ବେଲା। ହଁ,
ଆଉ ଏ ଜାଗାରେ ଆଉ କ'ଣ ମହତ୍ଵ ଅଛି ଯେଉଁଟାକି ଲୋକ ସିଦ୍ଧପୀଠ
ଏ ସିଦ୍ଧପୀଠ। ହଁ, ସପ୍ତ ଋଷିମାନଙ୍କର ସିଦ୍ଧପୀଠ। ତେଣୁକରି ସାତଟା ଝରଣା ବି ଅଛି ମନ୍ଦିର ଏବଂ ପାହାଡ଼ ଚାରିକର ଯାକ। ଏଠି ଗୋଟେ ଝରଣା ଚାରିକର ଯାକ, ଚାରିଟା ସାତଟା ବି ଗୁମ୍ଫା ଅଛି ମନ୍ଦିର ୟା ଭିତରେ। ଏଇଠି କିନା ଗୁମ୍ଫା ତମକୁ କିନ୍ତୁ ଦେଖା ହବନି। ତମକୁ ଦେଖେଇଦେଲା ମାନେ ଅଲଗା ପିଲା ବି ଆସୁଛନ୍ତି, ତମକୁ ଦେଖେଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଲଗା ଗୁମ୍ଫାଟା ମାରା ହେଇଯିବ।
ଦେଖାହବନି? ହଁ ହଁ ହଁ, ବୁଝିପାରିଲି।
ଏଇ ଯେଉଁ ଆସୁଛନ୍ତି ଲୋକ, ପିଲା ସବୁ ଆସୁଛନ୍ତି, କଲେଜ ପିଲାମାନେ, ତେଣୁ ସେଗୁଡ଼ାକ କାହାକୁ ଏଇଠି କିନ୍ତୁ ପାଖରେ ଗୁମ୍ଫା
ହୁଁ ହୁଁ। ଏବେ ସେ ଗୁମ୍ଫାରେ କ'ଣ ଅଛନ୍ତି ମାନେ ସପ୍ତ କିଛି?
ନାଇଁ, ଋଷି ନାହାନ୍ତି, ନାଇଁ ନାହିଁ।
ଆଚ୍ଛା।
ଗୁମ୍ଫାଟା ଅଛି, ଏକରେ ଗୋଟେ ଗୁମ୍ଫା ଅଛି ଏଠି ଉପରେ ଥିଲା, ଏଇଟା ଟିକେ ଭାଙ୍ଗି ପଡ଼ିଛି।
ହଁ ହଁ।
ଏଇଠି କିନ୍ତୁ ବାକ୍ସ ଗୁମ୍ଫାଟା ଅଛି।
ବାକ୍ସ ଗୁମ୍ଫା ସାତଟା ଗୁମ୍ଫା ଅଲଗା ଅଲଗା ନାଁ ଅଛି ନା ସେମ୍ ନାଁ?
ହଁ ହଁ, ନାଇଁ, ଅଲଗା ଅଲଗା ଗୁମ୍ଫା ଅଛି ସବୁ।
କ'ଣ ନାଁ ଅଛି କହିପାରିବେ?
ଏଇଟା ଥିଲା ଗୋଟେ ମହାଦେବ ଗୁମ୍ଫା ନା କ'ଣ ଏଇଟା ଗୋଟେ ଥିଲା।
ହଁ। ହୁଁ ହୁଁ ହୁଁ।
ଏଇଟା ବାକ୍ସ ଗୁମ୍ଫା। ସେକର ଗୁମ୍ଫା ମୁଁ ଜାଣିନି, ଚାରିକର ଅଛି।
ଆପଣ କେତେ ବର୍ଷ ଜାଗା ଆସନ୍ତି? ଆପଣ ନାଁ କ'ଣ?
ମୁଁ ଏଇଟା 2 ବର୍ଷ ମୋର ହେଇଗଲା। ଏ ବାବା ଆମର ଥିଲେ 7 22 ବର୍ଷ, 22 ବର୍ଷ ପରେ 12 ବର୍ଷ ରହିଲେ।
ହୁଁ।
ଯିଏ ଯେମିତି ଆଇଲେ 8 ଦିନ, 4 ଦିନ, 5 ଦିନ ଏମିତି ରହିପାରନ୍ତିନି କେହି।
ଆପଣ ନାଁଟା କ'ଣ କହିଲେନି?
ମୋ ନାମ ସୀତାରାମ ଦାସ।
ସୀତା। ଆପଣ 2 ବର୍ଷ ହେଲା ଆସନ୍ତି ଏଇଠି।
ହଁ,
ଆପଣ ଜଗନ୍ନାଥ,
ଜଗନ୍ନାଥଙ୍କୁ ପୂଜା କରୁଛି।
ଆପଣ କେତେ କେତେ ବର୍ଷ ହେଲା ପୂଜା ଜାଗାକୁ?
2 ବର୍ଷ ହେଲା ପୂଜା କଲିଣି ଏଠି ଆସିକି।
ହଁ।
ବାବା ଯେତେବେଳେ ଆଣିକି ଛାଡ଼ିଲେ, ତୁ ପୂଜା କରୁଥା, ଅଖଣ୍ଡ ଧୁନିଟା ଚାଲିଥିବ ଏଠି। ପ୍ରଭୁଙ୍କର ତ, ବାବାଜୀ ମାନଙ୍କର ତ ଧୁନି ଦରକାର ନା। ପାହାଡ଼ ଭିତରେ ଆଉ କେହି ଧୁନି ଲଗେଇବାର ନାହିଁ। ଏଇଠି ଧୁନିଟା ପ୍ରଭୁଙ୍କର ଚାଲିଥିବ। ଏଇ ଧୁନିରେ ଚାଲିଥିବାରୁ ତୋର କିଛି ଅସୁବିଧା ହେବନି। ଯାହାହେଲେ ଭଗବାନ ଦୁଃଖେ ସୁଖେ ତୋତେ ଦଉଥିବେ।
ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଆରେ, ସେପଟେ କ'ଣ ଅଛି ଆଉ? ଏଇ କ'ଣ ଅଛି? ଆଚ୍ଛା, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଏ ଭାଇ, ମୁଣ୍ଡ ଖରାପ ଜାଗା ଲାଗୁଛି ପୁରା, କାରାକୋରମ ପର୍ବତ ଭଳିଆ। କୋପଟେ ଆସା କି ଉପରେ ଉପରେ? ହଁ, ଉପରେ ତ ଏମିତି ଜାଗା ଦେଖାଯାଉଛି। ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ହାଲିଆ ଲାଗୁଛି। ହଁ, ଆଗରେ କ'ଣ ଦେଖାଯାଉଛି ଦେଖିବା। ୱାହ, ବିରାଟ କାୟ ପାହାଡ଼ ପଛକୁ ଦେଖାଉଛି। ଏକୁଟିଆ ଅଛି ଜଙ୍ଗଲରେ, କିଏ ନାହିଁ। ଦେଖିବା ଆଗରେ କ'ଣ ଅଛି। କିଛି ବାଟ ଆସିଲା ପରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ସାଇଡ଼୍ ଝରଣା ଯାଇଛି। ଦେଖିବା ଆଗରେ କ'ଣ ଅଛି। ହେ ମା କ୍ଷମା। ବର୍ତ୍ତମାନ ଦେଖିପାରୁଥିବେ ସପ୍ତଶଯ୍ୟା ପ୍ରଭୁ ରାମଚନ୍ଦ୍ର ଦର୍ଶନ ପରେ ମୁଁ ଉପରେ ଦେଖି ମା କାଳୀଙ୍କ ମୂର୍ତ୍ତି ଅଛି, ମାଆଙ୍କୁ ଦର୍ଶନ ହେଲା। ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ମାଆଙ୍କୁ ଦର୍ଶନ କରିପାରିଲି। ଆଉ ଚାରିଆଡ଼େ ଦେଖୁଥିବେ ବହୁତ ପୁରା ପାହାଡ଼ ବଣ ଜଙ୍ଗଲ ଅଛି। ଏଇଠି ଛୋଟ ଝରଣା ବି ଅଛି। ତ ଆଗରେ ଆମେ ସପ୍ତଶଯ୍ୟା ପାହାଡ଼ ଉପରେ ଆସିଛୁ। ମୁଁ ଭାବୁଥିଲି ଏକୁଟିଆ, ମୋ ସହିତ ଆଉ ଦୁଇ ଜଣ ମ୍ୟାଡ଼ାମ୍ ବି ଆସିଗଲେ। ଆଉ ଏଇଟା ବହୁତ ଟପ୍ ଫ୍ଲୋରରେ। ଆମେ 40 ଜଣ ଷ୍ଟାଫ୍ ଭିତରେ ଆମେ ତିନି ଜଣ ଉପରକୁ ଆସିଛୁ, ଆଉ କିଏ ଆସିନାହାନ୍ତି। ଆଉ ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ ପୁରା।
ଭିଡ଼ିଓ ହଉଛି।
ବାହା ବହୁତ ସାହସ ଦୁଇଟା ଲେଡ଼ିଙ୍କର। ଏତେ ବାଟ ଚଢ଼ି ଚଢ଼ି ଆସିଛନ୍ତି। ତାରେ ମାଆଙ୍କ ଦର୍ଶନ ପରେ ପୁଣି ଆମେ ଆଗକୁ ଯିବା। ଆଗରେ ଆଉ କ'ଣ କ'ଣ ଅଛି ଦେଖିବା। ପୁଣି ଦେଖିପାରୁଥିବେ କିଛି ବାଟ ଗଲା ପରେ ଗୋଟେ ଘର ଦେଖାଯାଉଛି। ସାର୍, କ'ଣ ଗୋଟେ ଆଗରୁ ଘର ଅଛି? ହଁ, ଦେଖିବା ଆଗରେ ଆଉ କ'ଣ ଅଛି। ସିଦ୍ଧଯୋଗୀ ଆଶ୍ରମ ଲେଖା ହେଇଛି। ୱା, ଦେଖିବା ଏଠି କ'ଣ କ'ଣ ଅଛି। ବାବା ଜଣେ ଅଛନ୍ତି କି ଭାଗ୍ୟ ଆମର ଦର୍ଶନ କରିବା।
ଭକ୍ତର ମନସ୍କାମନା ପୂର୍ଣ୍ଣ କଲ ମା। ମନବାଞ୍ଛିତ ଫଳ ପ୍ରାୟଶ୍ଚିତ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଚାର୍ଯ୍ୟ ଦେବୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଚାର୍ଯ୍ୟ।
ତ ଆପଣ ଦେଖିପାରିଲେ ସେଇଠି ମା କାଳୀଙ୍କ ଦର୍ଶନ ପରେ ଏଠି ମା ଦୁର୍ଗାଙ୍କ ଦର୍ଶନ ବି ଆପଣ କରିଲି। ଦେନ୍ ମା ଦୁର୍ଗା ଦର୍ଶନ ପରେ ଏବେ ଆଗକୁ ଯିବା। ତ ଆଗରେ ବି କିଛି ଅଛି ଦେଖିପାରୁଥିବେ। ତ ଇଏ ହେଉଛି ସପ୍ତଶଯ୍ୟା ପାହାଡ଼ ଉପରେ, ବହୁତ ଘଞ୍ଚ ଜଙ୍ଗଲ। ତ ଭିଡ଼ିଓ ଫାଷ୍ଟ ଲାଇନ୍ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଏଇଠି ବି କିଛି ଅଛି, କ'ଣ ଦେଖିବା ଆଗରେ। ହର ହର ମହାଦେବ। ତ ଏଇଟା ହେଉଛି ମହାଦେବଙ୍କ ମନ୍ଦିର।
ତ ଦେଖିପାରୁଥିବେ, ତ ଏଠି ମହାଦେବଙ୍କ ମନ୍ଦିର, ଦେନ୍ ସେଠି ଯାଇଛି ଛୋଟ ଝରଣା ଯାଇଛି।
ପାଣିଟାକୁ ଆଣା ହେଇଛି।
ହୁଁ ହୁଁ ହୁଁ
ଆଗ 22 ବାଲ୍ଟି ପାଣି ତମେ ନ ଗାଧେଇଲା ପର୍ଯ୍ୟନ୍ତ ତମକୁ ସେ ଦର୍ଶନ କରେଇଦେବେନି ରାମସାରୁଙ୍କୁ।
ଗୁମ୍ଫା ଆହୁରି ଆଗରେ ଅଛି? ଏଟା ଆଗରେ ଆହୁରି ଗୁମ୍ଫା କ'ଣ ଅଛି ଆଗରେ ଆଉ?
ଗୁମ୍ଫା ତ ଏଇନା ତମକୁ କହିଲେ କ'ଣ ଗୁମ୍ଫା ଅଛି? ଏଠିକି 3 କିଲୋମିଟର ବାଟ ତମେ ଚାଲିପାରିବ? ଏଠି ରହିଲେ ସକାଳୁ ଟିଫିନ କରି ଆସେ, ଟିଫିନ କରିକି ଯିବା।
ଆଗରେ ଆଉ କ'ଣ ଅଛି ଆଗରେ ଏପଟେ ଆଉ?
ଝରଣାଟା ଉଠି ଏଇଠୁ।
ଏଠୁ କେତେ ବାଟ ଆଉ?
ଏଇଠି ହେ ଗଛ ମୂଳରେ।
ଆଉ ସେଇଠୁ ଝରଣାଟା ଉତ୍ପତ୍ତି ହେଇଛି, ଯାଇ ହବ ତେବେ?
ଏଇ ଯିବା ପୁରା ବ୍ୟାଗରେ ଧର।
ହଉ, ଚାଲନ୍ତୁ ଦେଖିବା ଏ ଜାଗାର ମହାତ୍ମା କ'ଣ ଆଉ କ'ଣ ଅଛି।
ଆଉ ଆସ, ଦେଖିକି ଆସ। ମୁଁ ଟିକେ ପାଣି ଛିଞ୍ଚି ଦିଏ ତମକୁ ଏଠି।
ହଉ।
ଗଙ୍ଗାରେ ବୁଡ଼ ପକେଇବା ଯାହେ, ପାଣିଟା ଛିଞ୍ଚି ହେଇ ପଡ଼ିବା।
ଠିକ ଅଛି। ଏ ଆସ, ଦେଖିବା ଆଗରେ କେଉଁ ଜାଗାରେ ଝରଣା ଅଛି ସପ୍ତଶଯ୍ୟାରେ। ତ ବାବାଙ୍କ ହିସାବରେ ସେ କହୁଛନ୍ତି ଆଗରେ ଝରଣା କେଉଁ ଜାଗାରେ ସୃଷ୍ଟି ହେଇଛି। ତ ଦେଖିବା ଆଗକୁ ଝରଣା। ତ ଯେତେ ଯେତେ ଆଗକୁ ଯାଉଛୁ, କିଛି ନା କିଛି ଗୋଟେ ଡିସ୍କଭର, ଗୋଟେ ଖୋଜ ହେଇପାରୁଛି। ଦେଖିବା ଆଗରେ ଆଉ କ'ଣ ଅଛି। ଆଚ୍ଛା, ଇଏ ହେଉଛି ଗଙ୍ଗା ମାତା। ଦେଖିପାରୁଥିବେ, ମାଆଙ୍କର ଗୋଟେ ମୁଖ ଦର୍ଶନ ହେଇପାରୁଛି ଜାଗାରେ। ତ ଆଗରେ ଦେଖିବା ଆଉ କ'ଣ କ'ଣ ଅଛି, ଯାହାକି ବାବା ଆମକୁ ନେଇ ଦେଖାଉଛନ୍ତି।
ବହୁତ ଜିନିଷ।
ହଁ, ତ ଯେତେ ଆଗକୁ ଯାଉଛୁ ସେତେ ଡିସ୍କଭର ହେଇପାରୁଛି। ଏଇଠି ସେ ଜାଗା ଯୋଉଠିକି ଆମର ଝରଣା, ଗଙ୍ଗା କ'ଣ କହିବେ, ଝରଣା ସୃଷ୍ଟି ହେଇଛି ନାଇଁ କି? ଏଇ ସେ ଝରଣା ସୃଷ୍ଟି ହେଇଛି। ଏଇ ଜାଗା ଗୋଟେ ଦେଖିପାରୁଥିବେ, ଆଉ ଏଇ ଜାଗା ଗୋଟେ ଧାର ପଡ଼ିଛି। ତ ଆଗରେ କୋଉ ଜାଗାରେ ପାଣି ନାହିଁ, ଏଇ ଦୁଇଟା ଜାଗାରେ ଧାର ପଡ଼ିଛି।
ଭିତରେ ପାଣି, ଜଙ୍ଗଲ ଭିତରେ ନାହିଁ।
ତ ଏଇ ଆଗକୁ ଟୋଟାଲ ପାଣି ନାହିଁ, ଆପଣ ଦେଖୁଥିବେ ପାଣି ନାହିଁ। ଯାହା ଏଇ ଗୋଟେ ଦୁଇଟା ଧାର ପଡ଼ିଛି, ଏଇ ଜାଗାରେ ଗୋଟେ ଆସୁଛି ଆଉ ଗୋଟେ ଏଇ ଜାଗାରେ ଆସୁଛି, ଦେଖିପାରୁଥିବେ। ତ ଏଇ ପାଣିଟା ଆମର ପାହାଡ଼ ଲାଷ୍ଟକୁ ଯାଇଛି। ଆଉ ସେଇଟା ଅଛି ଗଙ୍ଗା ମାତାଙ୍କର ଗୋଟେ ମାଆଙ୍କ ମୁଖ ଦର୍ଶନ କରିପାରୁଥିବେ। ଏ ଦେଖନ୍ତୁ, ଦେଖନ୍ତୁ। ତ ବହୁତ ମିରାକଲ ଜାଗା, ତ ଆପଣ ଦେଖନ୍ତୁ।
ଆସିକି ଗୀତା ଲେଖା ଅଛି କ'ଣ, ଯଦି ଜାରା ସାବରକୁ ମାରିଦେଉଛି ମୁଁ ଆଉ ସ୍ୱର୍ଗକୁ ଯାଇପାରିବିନି। ତା ସକାଶେ ମୁଁ ଗଲି ସ୍ୱର୍ଗକୁ। ଭାଗବତ ଲେଖା ଅଛି, ଗୀତାରେ ବି ଲେଖା ଅଛି।
ତ ଆପଣ ଦେଖିପାରୁଥିଲେ ସପ୍ତଶଯ୍ୟା, ଆମେ ଯେତେ ଆଗକୁ ଆଗକୁ ଅଛୁ କିଛି ନା କିଛି ଦେଖିବାକୁ ମିଳୁଛି।
ଏ
ଦେଖ, ଏ ଗୋଟେ ଜାଗା ଦେଖିପାରୁଥିଲେ ଯୋଉଠିକି ଝର ସୃଷ୍ଟି ହେଇଛି।
ହେଇଯାଇଥାନ୍ତା।
ମହାଦେବଙ୍କ ଦର୍ଶନ ସରିଲା, ମା ଦୁର୍ଗାଙ୍କ ଦର୍ଶନ, ମା କାଳୀଙ୍କ ଦର୍ଶନ। ତ ସପ୍ତଶଯ୍ୟାରେ ତ ବହୁତ ଜାଗା ଆମେ ଡିସ୍କଭର କଲୁ। ଜଣେ ଆଗକୁ ଯିବା। ତ ବର୍ତ୍ତମାନ ସରିଲା ସପ୍ତଶଯ୍ୟାର ଡିସ୍କଭର ସରିଲା, ବହୁତ ଜିନିଷ ଦେଖିଲୁ। ଆଉ ଆମେ ସେଇ ଯେଉଁ ତିନି ଜଣ ଆସିଲୁ, ଆଉ ତ କିଏ ଆସିଲେନି। ତ ଦେଖିପାରୁଥିବେ, ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ପୁରା ଘଞ୍ଚ ଜଙ୍ଗଲ ଭିତରେ। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ବହୁତ ଜିନିଷ ଦେଖିବାକୁ ମିଳିବ। ଆଉ ଯେଉଁମାନେ ସପ୍ତଶଯ୍ୟା ଆସିଥିବେ, ପାହାଡ଼କୁ କେହି ଆସିନଥିବେ, ମୁଁ ହୋପ୍ କରୁଛି ଥରେ ପାହାଡ଼ ଉପରେ ଆସନ୍ତୁ, ଏକୁଟିଆ ଆସନ୍ତୁ ନାହିଁ। ଆଉ ମୋ ଭଳିଆ ଏମିତି ସୁସ୍ଥ ସବଳ ଦୁଇଟା ଲୋକକୁ ନେଇ ଆସିପାରିଲେ ତା ପୁରା ପୁରା ଆସିପାରିବେ ନାଇଁ, ସତ କଥା। ହଁ, ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ହେଉଛି। ଟିନ୍ ଟିଣି। ଏଇଟା ହେଉଛି ବାଘୁଆ ମହୁ ଘର, ଦେଖିପାରୁଥିବେ। ତ ଇଏ ଗୋଟେ ବି ଗୋଟେ ଜଙ୍ଗଲ ଭିତରେ ଦେଖିବାକୁ ମିଳୁଛି। ଚାଲନ୍ତୁ, ମ୍ୟାଡ଼ାମ ଯାଉଛନ୍ତି ଟ୍ରାକିଂ କରି, ବିରାଟ ଏକ ବାଡ଼ି ଧରିଛନ୍ତି। ଆଉ ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଟ୍ରାକିଂ ସମୟରେ। ଏଇଟା ମ୍ୟାଡ଼ାମ ଘରେ ଦେଖେଇଦେବେ ପୁଅକୁ, କୋ ଦେଖେ ତ ତୋ ମା କେମିତି ଜଙ୍ଗଲରେ ବୁଲୁଥିଲା। ୱାଓ, ଏପଟେ ବି ଆଉ ଗୋଟେ ମା ଆସୁଛନ୍ତି ମୋର, ଦେଖନ୍ତୁ। ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ୱାଓ, କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ତଳକୁ ଆସିଗଲୁଣୁ। ଦେଖିପାରୁଥିବେ, ବହୁତ ଟପ୍ରୁ ଆସିଛୁ ପୁରା। ତ ମସ୍ତ ଜାଗା ଇଏ ସବୁ। ମୋ ମା ଦେଖନ୍ତୁ କେତେ ସୁନ୍ଦର ଖସୁଛନ୍ତି। ଦେନ୍ ଆସିଲା, ଏବେ ଯାଉଛୁ ଆଗକୁ। ହଁ, ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି ଘଞ୍ଚ ଜଙ୍ଗଲ ଭିତରେ। ଏଇ ସୁନ୍ଦର ସୁନ୍ଦର ଟ୍ରାକିଂ, ମଜା ଆସିଗଲା। ଚେର ସିଡ଼ି ହେଉଛି, ଚେର, ଗଛ ପତ୍ର, ଡାଳ। ୱାଓ, ନା ରେ ନା, ଆମେ ଏପଟେ ଆସୁନଥିଲେ ବୋଧେ ଲାଗୁଛି।
ଏଇପଟେ ହିଁ ଆସିଥିଲୁ।
ୱାଓ, ଝରଣା।
ଆମେ ଆସିଛୁ, ଆମେ ଆସିନୁ।
କୋଉ ପଟେ ଆସିଲ ତାହେଲେ?
ଆମେ ଉପର ପଟେ।
କୋଉ ପଟେ? ଉପର ପଟେ ଆଉ କୋଉଠି ଅଛି?
ଝରଣା ଭିତରେ ଚାଲି ଚାଲି ଆସିବାକୁ ପଡ଼ୁଛି। ଦେନ୍ ଏଇ ରାସ୍ତାରେ ଯିବା ଆଗକୁ ଟିକେ। ୱାଓ, ଆମେ ସେଇ ରାସ୍ତାରୁ ଓହ୍ଲେଇ ଗଲୁ। ଓହ୍ଲେଇଲା ପରେ ଦେନ୍ ରାମ ମନ୍ଦିର ସାଇଟ୍। ଏବେ ଯିବା ଆଗକୁ, ଯେଉଁଠି ଆମର ପିକନିକ୍ ଚାଲିଛି।
ଆରେ, ଭିଡିଓ ବନାଉଛନ୍ତି ନା?
ଲେମ୍ବୁ ଟିକେ ଖାଇଦିଅ ଭଲ। ଏଟା ପନିର।
हुए बेचैन पहली बार हमने राज ये जाना, कोई आशिक क्यों बन जाता है दीवाना। से प्यार हो जाए।
ଏଇ। ସବୁ ବର୍ଷ ଆସିଛି, ଗୋଟିଏ ବର୍ଷ ଆସିନଥିଲି, ଆଉ ସବୁ ବର୍ଷ ଆସିଛି। କିନ୍ତୁ ସବୁ ବର୍ଷ କିଛି ନୂଆ ମୁହଁ ଆସେ, ସମସ୍ତଙ୍କର ଆମେ ୟୁଜ୍ କଲୁ। ତ ଆପଣମାନେ ସମୟ ଦେଲେ ତା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଣ୍ଡ ତ ଆସନ୍ତୁ ଏ ଜାଗାକୁ, ଆଉ ମୋ ଭିଡ଼ିଓ ଭଲ ଲାଗେ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ପ୍ରାୟ ମୋ ଭିଡ଼ିଓ ଦେଖୁଥିବେ, ଆମ ଭୁବନେଶ୍ୱର ପ୍ରାୟ ଇଭେଣ୍ଟ ମୋ ଭିଡ଼ିଓ ଆସେ, ଯାହା ବି ଯେତେବେଳେ ଯାହା ମେଳା ଚାଲେ